ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପ୍ରତିଷ୍ଠା ଉତ୍ସବ ପାଇଁ ସଜେଇ ହେଉଛି ଶ୍ରୀକ୍ଷେତ୍ର। ଖାଲି ପରିକ୍ରମା ପ୍ରକଳ୍ପ ନୁହେଁ, ଶ୍ରୀକ୍ଷେତ୍ରକୁ ପ୍ରବେଶ କରୁଥିବା ଭକ୍ତ ଏଣିକି ପାଇବେ ନୂଆ ଅନୁଭୂତି। ଏସି ଟନେଲ ପରେ ରାଜ୍ୟରେ ପ୍ରଥମ ଟ୍ରମ୍ପେଟ୍ ବ୍ରିଜ୍ ସେତୁ ଶ୍ରୀ ସେତୁ ଦେଇ ପୁରୀ ସହର ଭିତରେ ପ୍ରବେଶ କରିବେ ଭକ୍ତ। ଆଉ ଶ୍ରୀକ୍ଷେତ୍ରର ଶ୍ରୀ ବୃଦ୍ଧି ପାଇଁ ନିର୍ମାଣ ହେଉଥିବା ଏହି ଶ୍ରୀ ସେତୁ ଯୋଗୁଁ ଟ୍ରାଫିକ୍ ସମସ୍ୟାର ଅନ୍ତ ହୋଇପାରିବ। ସୁନ୍ଦର ଭାବରେ ସଜ୍ଜିତ ହୋଇଥିବା ଏହି ଶ୍ରୀ ସେତୁରେ ସ୍ଥାପତ୍ୟ କଳାର ନିଦର୍ଶନ ମଧ୍ୟ ଦେଖିବାକୁ ମିଳିବ।
ଏହି ଦୃଶ୍ୟ ହିଁ ବୟାନ କରୁଛି, ଇଏ ହେଉଛି ସେଇ ଟ୍ରମ୍ପେଟ୍ ବ୍ରିଜ୍, ଯେଉଁ ବ୍ରିଜ୍ ଦେଇକି ଯେଉଁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିବେ କାର୍ ଯୋଗେ, ସେମାନେ ଏଇ ଟ୍ରମ୍ପେଟ୍ ବ୍ରିଜ୍ ଦେଇକରି ଏଇ ଶ୍ରୀ ସେତୁ ଉପର ଦେଇକି ଆସିବେ। ଏବଂ ଶ୍ରୀ ସେତୁରେ ରହିଛି କି ବିଭିନ୍ନ ଜାଗାରେ ଆପଣ ଯାତାୟାତ କରିପାରିବେ। ଅର୍ଥାତ୍ ଏଇ ଯେଉଁ ରାସ୍ତା ରହିଛି, ଏପଟେ ଭକ୍ତମାନେ ତାଙ୍କ ଗାଡ଼ିରେ ପ୍ରବେଶ କରିପାରିବେ ଏବଂ ଶ୍ରୀ ଜଗନ୍ନାଥ ପିଲଗ୍ରିମ୍ ସେଣ୍ଟରକୁ ଯାଇପାରିବେ।
ସଜେଇ ହୋଇଛି ଶ୍ରୀକ୍ଷେତ୍ର, ନୂଆ ଲୁକ୍ ନେଇଛି ପୁରୀ ସହର। ଆଉ ଇଏ ହେଉଛି ଶ୍ରୀ ସେତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଡ୍ରିମ୍ ପ୍ରୋଜେକ୍ଟ ଭିତରୁ ଗୋଟିଏ। ଦେଖିଲେ ଆଖି ଲାଖି ରହିଯାଉଛି। ଧନୁ ଆକୃତିର ହୋଇଥିବା ଏହି ଶ୍ରୀ ସେତୁକୁ 4 ଲାଇନ୍ ରାସ୍ତା ସଂଯୋଗ କରୁଛି। ଗୋଟିଏ ରାସ୍ତା ମଙ୍ଗଳାଘାଟ ବାଇପାସ୍ ପାର୍ଶ୍ୱ କୃଷକ ବଜାରଠାରୁ ନିର୍ମାଣ ହେଉଛି। ତୁରି ଆଗ ପାର୍ଶ୍ୱ ଭଳି ନିର୍ମାଣ ଶୈଳୀ ପିଲିଗ୍ରିମ୍ ସେଣ୍ଟରଠାରେ ଦେଖିବାକୁ ମିଳୁଥିବା ବେଳେ ପଛ ପାର୍ଶ୍ୱ ମଙ୍ଗଳାଘାଟ ବାଇପାସ୍କୁ ସଂଯୋଗ କରୁଛି। ଶ୍ରୀ ସେତୁ ଦୁଇଟି ପର୍ଯ୍ୟାୟରେ ସଂଯୋଗ କରୁଛି। ଗୋଟିଏ ବ୍ରିଜ୍ ମଙ୍ଗଳାଘାଟ ବୀର ହରେକୃଷ୍ଣପୁର ବାଇପାସ୍ ଉପରେ ହେଉଥିବା ବେଳେ ଅନ୍ୟଟି ମଙ୍ଗଳାଘାଟ ଦେବୀଘାଟ ରାସ୍ତା ଉପରେ ହେଉଛି। 2.5 କିଲୋମିଟର ଏହି ଶ୍ରୀ ସେତୁ ନିର୍ମାଣରେ ଖର୍ଚ୍ଚ ହେଉଛି ପ୍ରାୟ 161 କୋଟି 43 ଲକ୍ଷ ଟଙ୍କା। 47 ଏକର ଜାଗାରେ ଜଗନ୍ନାଥ ବଲ୍ଲଭରେ 1700 ଗାଡ଼ି ପାର୍କିଂର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଶ୍ରୀ ସେତୁ ଯେଉଁ ପରିକଳ୍ପନା କରାଯାଇଥିଲା, ସିଧା ନ୍ୟାସନାଲ୍ ହାଇୱେରୁ ଡେଡିକେଟେଡ୍ ପାଥରେ ଦେଇକିରି ଜଗନ୍ନାଥ ବଲ୍ଲଭକୁ ଆସୁଥିଲେ ଏବଂ ଜଗନ୍ନାଥ ବଲ୍ଲଭରୁ ସେମାନେ ଆଗରୁ ପ୍ରିଭିୟସ୍ ପ୍ଲାନ୍ ଥିଲା ବଡ଼ଦାଣ୍ଡ ଦେଇକି ଆସିବେ, କିନ୍ତୁ ବର୍ତ୍ତମାନ ହେଉଛି ଗୋଟେ ନୂଆ ଦାଣ୍ଡ ଯେଉଁ ଖୋଲାଯାଇଛି, ଅର୍ଥାତ୍ ଜଗନ୍ନାଥ ବଲ୍ଲଭରୁ ସେମାନେ କିଭଳିଆ ଦଳବେଦୀ ପର୍ଯ୍ୟନ୍ତ ବା ମନ୍ଦିର ଅଫିସ୍ ପର୍ଯ୍ୟନ୍ତ ଆସିବେ, ସେଥିପାଇଁ ଡେଡିକେଟେଡଲି ଗୋଟେ 40 ଫୁଟିଆ ରାସ୍ତା କରିଛି, ଯାହାକି ଲ୍ୟାଣ୍ଡ ଏକ୍ୱିଜିସନ୍ କାମ ସରି ଆମେ ତାଙ୍କର ଡାଇରେକ୍ଟ ପରଚେଜ୍ କରି ରିମୁଭାଲ କାମ ଅଲମୋଷ୍ଟ ସରିବା ପାଇଁ ଗଲାଣି।
ଜଗନ୍ନାଥଙ୍କ ଧାମ ସହିତ ଏଇଟା ଗୋଟେ ବିଶ୍ୱସ୍ତରୀୟ ପ୍ରୋଜେକ୍ଟ। ସୁବିଧାଜନକ ଭାବରେ ଭକ୍ତ ବୃନ୍ଦମାନେ ପାର୍କିଂ କରିପାରିବେ। ଏଇଠି ପ୍ରୋଜେକ୍ଟ କରାଯାଉଛି, ବୋଟିଂର ବ୍ୟବସ୍ଥା କରାଯାଉଛି, jogging track, cycling track local ପିପୁଲଙ୍କ ପାଇଁ କରାଯାଉଛି। ଏଠି କ୍ୟାଫେଟେରିଆ କରାଯାଉଛି, ଯେଉଁମାନେ କିଛି ସମୟ ଅବସର ବିନୋଦନ କରିପାରିବେ, ସେମାନେ କିଛି ସମୟ ଏଠି ଦେଇପାରିବେ।
ଶ୍ରୀକ୍ଷେତ୍ରକୁ ଶ୍ରୀ ସେତୁ ଦେଇ ପ୍ରବେଶ କରୁଥିବା ଶ୍ରଦ୍ଧାଳୁଙ୍କୁ ସ୍ୱାଗତ କରିବା ପାଇଁ ନିର୍ମାଣ ହେଉଛି ବିଶାଳ ତୋରଣ। ଏହି ସ୍ୱାଗତ ଗେଟ୍ରେ ଭ୍ୟୁ ଟାୱାର କରାଯାଉଛି। ଏହା ଉପରେ ଛିଡ଼ା ହେଲେ ପୁରା ଶ୍ରୀକ୍ଷେତ୍ର ଦେଖାଯିବ। ଶ୍ରୀମନ୍ଦିର ସହିତ ସମ୍ପୂର୍ଣ୍ଣ ସହରର ସୌନ୍ଦର୍ଯ୍ୟ ଦେଖିପାରିବେ ଓ ସେଲ୍ଫି ମଧ୍ୟ ନେଇପାରିବେ। ଭ୍ୟୁ ଟାୱାର ଉପରକୁ ଯିବା ପାଇଁ ଲିଫ୍ଟର ବ୍ୟବସ୍ଥା ରହିବ। ମଙ୍ଗଳାଘାଟ ପଟୁ ଶ୍ରୀସେତୁ ଉପରକୁ ଆସିବା ବେଳେ ବ୍ରିଜ୍ ତଳେ 8 ଏକର ଜମିରେ ଲ୍ୟାଣ୍ଡସ୍କେପିଂରେ ଶଙ୍ଖର ଆକୃତି କରାଯାଇଛି। 18 ଏକର ଜମିରେ ବୋଟିଂ, କ୍ୟାଫେଟେରିଆ, ପାର୍କିଂ ଆଦିର ବ୍ୟବସ୍ଥା ହୋଇଛି। ଟ୍ରାଫିକ୍ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ସ୍ୱତନ୍ତ୍ର ଭାବରେ ନିର୍ମିତ ହୋଇଛି ଏହି ଶ୍ରୀ ସେତୁ। ବାହାର ଗାଡ଼ି ଆଉ ସହରକୁ ପ୍ରବେଶ ନ କରିବା ଯୋଗୁଁ ଟ୍ରାଫିକ୍ ବ୍ୟବସ୍ଥା ବି ଶୃଙ୍ଖଳିତ ହେବ। ଯାତାୟାତ ବ୍ୟବସ୍ଥାରେ ଉନ୍ନତି ଆସିବ।
ଯେତେ ଭକ୍ତ ଆସିବେ, ଯେତେ ଯାତ୍ରୀ ଆସିବେ, ସମସ୍ତଙ୍କୁ ଆମେ ସ୍ୱାଗତ କରିବା। କାରଣ ସେହି ବେଳାରେ ଗଙ୍ଗାସାଗର ପଡ଼ୁଛି, ହଜାର ହଜାର ନେଇ ଲକ୍ଷ ଲକ୍ଷ ସଂଖ୍ୟାରେ ପୁରୀକି ତୀର୍ଥଯାତ୍ରୀ ମାଡ଼ି ଆସିବେ। ଆମ ଓଡ଼ିଆ ଲୋକ ତ ଆସିବେ, ଓଡ଼ିଶା ବାହାରୁ ବି ଗଙ୍ଗାସାଗର ମେଳାରୁ ଲକ୍ଷ ଲକ୍ଷ ତୀର୍ଥଯାତ୍ରୀ ବି ମାଡ଼ି ଆସିବେ। ଆମ ପୁରୀବାସୀଙ୍କର ଦାୟିତ୍ୱ ରହିଛି ଜିଲ୍ଲା ପ୍ରଶାସନକୁ ସହଯୋଗ କରିବା, ପୋଲିସ ପ୍ରଶାସନକୁ ସହଯୋଗ କରିବା।
ଏଇ ଯେଉଁ ଟ୍ରମ୍ପେଟ୍ ବ୍ରିଜ୍ ତିଆରି କରାଯାଇଛି, ଏ ତ ଯିଏ ଯଦି ସ୍ୱଚକ୍ଷୁରେ ଆମେ ଦେଖିବା ନିଶ୍ଚିତ ଅଦ୍ଭୁତ ବୋଲି କହିବା। କାରଣ ବିନା ଭିଡ଼ରେ କେମିତି 2-3 ମିନିଟ୍ 4 ମିନିଟ୍ ଭିତରେ ଜଣେ ଲୋକ ଭୁବନେଶ୍ୱରରୁ ଆସୁଛି କି ଶ୍ରୀ ଜଗନ୍ନାଥ ଏୟାରପୋର୍ଟ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରୁ ଆସୁଛି, ଯେକୌଣସି ରାସ୍ତାରେ ଆସୁଛି, ସେ ଏ ରାସ୍ତାରେ ଶ୍ରୀ ସେତୁ ଉପରେ ଯାଇକରି ସିଧା ଜଗନ୍ନାଥ ବଲ୍ଲଭ ପାର୍କିଂ ଏବଂ ଶ୍ରୀଦାଣ୍ଡ ଦେଇକରି ଶ୍ରୀମନ୍ଦିର ପାଖରେ ପହଞ୍ଚି ପାରିବେ।
ବଡ଼ଦାଣ୍ଡ ଉପରେ ଯେଉଁ ଲୋଡ଼ ଥିଲା, ଏବେ ଶ୍ରୀଦାଣ୍ଡରେ କିଛି ଭକ୍ତ ଯେଉଁମାନେ ଶ୍ରୀକ୍ଷେତ୍ର ପୁରୀକୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି, ଶ୍ରୀଦାଣ୍ଡ ଦେଇକି ଆସିବେ, ଜଗନ୍ନାଥ ବଲ୍ଲଭ ଠାରୁ ଶ୍ରୀମନ୍ଦିରକୁ ଆସିବେ, ନିହାତି ପକ୍ଷେ ଲୋଡ଼ କମି ରହିବ ଏବଂ ଗୋଟେ ଭଲ ଅନୁଭୂତି ନେଇ ଶ୍ରୀକ୍ଷେତ୍ର ପୁରୀରୁ ଯିବେ। ହେରିଟେଜ୍ କରିଡରକୁ ଯେଉଁ ଗୋଟେ ଲୋକ ଭକ୍ତ ଶ୍ରୀକ୍ଷେତ୍ର ପୁରୀକୁ ଆସିବ, ହେରିଟେଜ୍ କରିଡରକୁ ପଶିଯିବ, ସେ ଆଗ ନିଜେ ଅନୁଭବ କରିବ ଯେ ଗୋଟେ ନୂଆ ଜାଗାକୁ କେଉଁଠିକି ଆସିଛି।
ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।